ପାକିସ୍ତାନର ଏୟାରବେସ୍ ଗୁଡ଼ିକୁ ଆକ୍ରମଣ କରି ନଷ୍ଟ କରିଦେଇଥିଲା ଭାରତ। ନୁରଖାନ ଏୟାରବେସ୍କୁ ନେଇ ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ରାଣା ସନାଉଲ୍ଲା ଖାନ କହିଛନ୍ତି, ମେ 10 ତାରିଖରେ ନୁରଖାନ ଏୟାରବେସ୍ ଉପରେ ଭାରତ ବ୍ରହ୍ମୋସ ମିସାଇଲ ମାଡ଼ କରିଥିଲା। ଏହି ବ୍ରହ୍ମୋସରେ ପରମାଣୁ ବୋମା ଅଛି କି ନାହିଁ ଜାଣିବା ପାଇଁ ଆମ ପାଖରେ 30 ସେକେଣ୍ଡ ସମୟ ଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟସ୍ଥତା କରି ସିଜ୍ ଫାୟାର କରିବା ପରେ ଗୋଟେ ବଡ଼ ବିପଦ ଟଳିଗଲା ବୋଲି ସନାଉଲ୍ଲା କହିଛନ୍ତି।
जनाब, चकलाला पर हमला हुआ।
ପାକିସ୍ତାନର ନୁରଖାନ ଏୟାରବେସ୍କୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ପାକିସ୍ତାନ ସରକାରର ଜଣେ ବରିଷ୍ଠ ଅଧିକାରୀ ରାଣା ସନାଉଲ୍ଲା ଖାନ ଏକ ସାକ୍ଷାତକାର ଦେବାବେଳେ ଏହାର ଖୁଲାସା କରିଛନ୍ତି। ରାଣା କହିଛନ୍ତି, ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର ନୁରଖାନ ଏୟାରବେସ୍ ଉପରେ ଗତ ମେ ମାସ 10 ତାରିଖରେ ଭାରତ ଆକ୍ରମଣ କରିଥିଲା। ସେତେବେଳେ ଏକ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଥିଲା।
देखिए, जब इंडिया ने वो नाम क्या था उनके मिसाइल का, हरमूस मिसाइल, जब उन्होंने वो फायर किया और जो आके यहाँ पे नूर खान एयर बेस के ऊपर आके लगा, तो पाकिस्तान की क़यादत के पास सिर्फ 30 या 45 सेकंड थे।
ରାୱଲପିଣ୍ଡିରେ ଥିବା ପାକିସ୍ତାନ ସେନା ହେଡକ୍ୱାର୍ଟର ଠାରୁ ନୁରଖାନ ଏୟାରବେସ୍ର ଦୂରତା ଅଳ୍ପ କିଲୋମିଟର ଥିଲା। ଭାରତର ବ୍ରହ୍ମୋସ ମିସାଇଲ ନୁରଖାନ ଏୟାରବେସ୍ରେ ଯେତେବେଳେ ମାଡ଼ କରିଥିଲା, ପାକିସ୍ତାନ ଭାବିଥିଲା ଭାରତ ପରମାଣୁ ଆକ୍ରମଣ କରିଛି। ମାଡ଼ କରିଥିବା ବ୍ରହ୍ମୋସ ମିସାଇଲରେ ପରମାଣୁ ବୋମା ଅଛି କି ନାହିଁ ତାହା ଜାଣିବା ବଡ଼ ମୁସ୍କିଲ ଥିଲା। ଏହା ଜାଣିବା ପାଇଁ ପାକିସ୍ତାନ ପାଖରେ ମାତ୍ର 30ରୁ 45 ସେକେଣ୍ଡ ସମୟ ଥିଲା। ସନାଉଲ୍ଲା ଖାନ କହିଛନ୍ତି, ଏହି ସମୟ ଭିତରେ ତାଙ୍କୁ ବଡ଼ ନିଷ୍ପତ୍ତି ନେବାର ଥିଲା। ତେବେ ସେ ନିଷ୍ପତ୍ତି କ'ଣ, ସେ ବିଷୟରେ ସେ ସ୍ପଷ୍ଟ କରିନାହାନ୍ତି। ନୁରଖାନ ଏୟାରବେସ୍ ଉପରେ ଆଟାକ୍ ପାକିସ୍ତାନର ନିଦ ହଜାଇ ଦେଇଥିଲା ଏବଂ ଯୁଦ୍ଧର ଟର୍ଣ୍ଣିଂ ପଏଣ୍ଟ ଥିଲା ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ସରିଫଙ୍କ ପ୍ରମୁଖ ଆଡଭାଇଜର ସନାଉଲ୍ଲା କହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟସ୍ଥତା କରି ସିଜ୍ ଫାୟାର କରିବା ଫଳରେ ଏକ ବଡ଼ ଧରଣର ବିପଦକୁ ଏଡ଼ାଇ ଦିଆଯାଇଥିଲା ବୋଲି ସେ କହିଛନ୍ତି।
ये यानी एक नॉलेज या इसको एनालाइज करने में कि ये जो हरमूस मिसाइल आ रहा है, इसके साथ कोई यानी जो है वो एटमी मवाद तो नहीं है, और उन 30 सेकंड में ये फैसला करना कि नहीं है और ये फैसला करना कि है, ये आप देख लेंगे ये कितना जो है वो ख़तरनाक बात थी।
ନୁରଖାନ ଏୟାରବେସ୍ ହେଉଛି ପାକିସ୍ତାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍, ଯେଉଁ ଏୟାରବେସ୍ ନିକଟରେ ପାକିସ୍ତାନର ପରମାଣୁ ବୋମା ଗଚ୍ଛିତ ହୋଇ ରହିଥିବା କୁହାଯାଏ। ଏସବୁ ଭିତରେ ତୁରନ୍ତ ଆମେରିକାର ପ୍ରତିନିଧି ପାକିସ୍ତାନ ସହ କଥା ହୋଇଥିଲେ ଏବଂ ଏକ ବଡ଼ ଧରଣର ଅଘଟଣକୁ ଏଡ଼ାଯାଇ ପାରିଥିଲା ବୋଲି କହିଥିଲେ। ଅପରେସନ ସିନ୍ଦୁରରେ ଭାରତ କେବଳ ନୁରଖାନ ଏୟାରବେସ୍ ନୁହେଁ, ପାକିସ୍ତାନର 9ରୁ ଅଧିକ ଏୟାରବେସ୍ ଉପରେ ଆକ୍ରମଣ କରି ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା। Bureau report, news 18 Odia.